ପରିବେଶ ତ ବହୁତ ଭଲ ଲାଗୁଛି। ସହର ଜୀବନରୁ ଆମେ ଆସିଛୁ ଆଜି, ବହୁତ ଭଲ ଲାଗୁଛି ପରିବେଶଟା। ହଁ, କରିକି ଆସିଲୁ। ବରେଇ ପାଣି ୱାଟରଫଲ୍ ବି ଦେଖିଲୁ, ଆଉ ଗୁଡ଼ାଏ ପଶୁପକ୍ଷୀ ବି, ମୟୂର, ହନୁମାଙ୍କଡ଼ ଏସବୁ ଆମେ ଦେଖିକି ଆସିଲୁ। ହରିଣ ରାସ୍ତାରେ ଆସିଲା ବେଳକୁ ଦେଖିକି ଆସିଲୁ।
ଖୁବ୍ ସୁନ୍ଦର ପ୍ରକୃତି ଏଇଠି ଅଛି ବୋଲି ଆମେ ଦେଖୁଛୁ।
ତ ଏଠିକାର ଯେଉଁ ଯେତେ ବି ଟୁରିଷ୍ଟ ଆସୁଛନ୍ତି, କିଛି ପଶୁ ପକ୍ଷୀଙ୍କର ଯେଉଁ ସବାର ଅଛି ଏଠି ଦେଖିବା ପାଇଁ ଆସୁଛନ୍ତି, ତ ଆପଣମାନେ କ'ଣ କ'ଣ ଦେଖିଲେଣି?
ନାଇଁ, ସବାରି ଆମେ ସେ ହାତୀ ସବାରି କହୁଥିଲେ ଅଛି, ଆମେ ସେଇଥିପାଇଁ ବି ଆସିଥିଲୁ। ଆଟ୍ରାକ୍ସନ୍ ମୋର ଏଇଠି ଶିମିଳିପାଳ ଆସିବାର ମୁଖ୍ୟ ଆଟ୍ରାକ୍ସନ୍ ଥାଏ କି ଆମେ ସେଇ ଯେଉଁ 76ରେ ଯେଉଁ ଖଇରୀର, ମୁଁ ପିଲାଦିନ ଆମେ ପଢ଼ିଲା ବେଳୁ ଆମେ ଖଇରୀର ଡକୁମେଣ୍ଟାରୀ ଦେଖିକି ବଢ଼ିଛୁ, ଆସିଛୁ। ଫିଲ୍ମ ହଲ୍ରେ ଗଲା ମାତ୍ରେ ଆଗ 5 ମିନିଟ୍ର ଖଇରୀ ବିଷୟରେ ଶୁଣୁ, ଦେଖୁ। ସେଇଥିପାଇଁ ମୋର ବଡ଼ ହେଲେ କେମିତି ଯିବି, ଆଗ ମୟୂରଭଞ୍ଜ ଶିମିଳିପାଳ ଯିବି, ସେଇଟା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥାଏ। ଯାହା ହଉ, ଆଜିକି ମିଶି 3 ଥର ଆସିଗଲିଣି ଆଉ କିନ୍ତୁ ସେଗୁଡ଼ିକ ପାଉନି। ଆଉ ହାତୀ ସବାରି କାହିଁକି ନାହିଁ, ମୁଁ ତାର ଅଭାବ, ଘୋର ଅଭାବ ଅନୁଭବ କରୁଛି।
ଶିମିଳିପାଳ ଖାଲି ମୟୂରଭଞ୍ଜ ନୁହଁ, ଓଡ଼ିଶା ନୁହଁ, ଭାରତର ଗୋଟେ ଗର୍ବ। ତେଣୁ ୟାର ବିକାଶ କରି ସାରା ଭାରତକୁ ପୃଥିବୀରେ ପ୍ରତିଷ୍ଠିତ କରିବା ପାଇଁ ଏ କୋଭିଡ଼ ମହାମାରୀ ପରେ ଏଇଟା ଗୋଟେ ଅପୂର୍ବ ସୁଯୋଗ ଜୁଟିଛି। ତେଣୁ ସରକାରଙ୍କ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ଏ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରି, କୋଭିଡ଼ ମହା ବିପଦ ସମୟରେ ଯେଉଁ ସବୁ ଆମେ ଟେନସନରେ, ପ୍ରେସରରେ ଥିଲୁ, ସେ ଟେନସନ୍ ବା ପ୍ରେସରକୁ ରିଲିଜ୍ କରେଇ ଟୁରିଷ୍ଟମାନଙ୍କୁ ପ୍ରକୃତି ଆଡ଼କୁ ଆଟ୍ରାକ୍ଟେଡ଼ କରେଇ ଏ ମୟୂରଭଞ୍ଜ ଏବଂ ଓଡ଼ିଶାକୁ ସାରା ପୃଥିବୀରେ ଚିହ୍ନିତ କରିବା ପାଇଁ ଏ ସୁଯୋଗ ସମସ୍ତେ ପ୍ରକୃତିର ଏନଭାରମେଣ୍ଟରେ ଯେଉଁ ଭଳିଆ ଏନଭାରମେଣ୍ଟ ରହିବା କଥା, ସେଇଭଳିଆ ଏନଭାରମେଣ୍ଟ ରଖାହେଇଛି।